ଦର୍ଶକ ବନ୍ଧୁ, ଆମର ଚାଷୀ ଭାଇ ଭଉଣୀମାନଙ୍କର ସଫଳତା ଆମ ପାଇଁ ସମୃଦ୍ଧିର ପ୍ରତୀକ ଏବଂ ଚାଷୀ ଭାଇ ଭଉଣୀମାନଙ୍କ ମୁହଁର ଚେନାଏ ହସ ହିଁ ଆମ ପାଇଁ ବଡ଼ ଆଶ୍ୱସ୍ତି। ଆମ ଚାଷୀ ଭାଇଟିଏ କିଭଳି କୃଷି କ୍ଷେତ୍ରରେ ସଫଳତା ହାସଲ କରିବ, ଆଗକୁ ବଢ଼ିବ ଏବଂ ତାର ଜୀବନରେ ପରିବର୍ତ୍ତନ ଆସିବ, ଆମର ସବୁବେଳେ ଏହି ପ୍ରୟାସ ରହିଆସିଛି। ଆମେ ଏହି ଲକ୍ଷ୍ୟରେ ନିଶ୍ଚିତ ଭାବରେ ସଫଳତା ହାସଲ କରିବୁ। ଏଥିପାଇଁ ଆପଣମାନଙ୍କର ସାହାଯ୍ୟ ସହଯୋଗର ମଧ୍ୟ ଆବଶ୍ୟକତା ରହିଛି। କାହିଁକି ନା ଯଦି କୃଷି କ୍ଷେତ୍ରରେ ଆମ ଦେଶ ଆଗକୁ ବଢ଼ିବ, ନିଶ୍ଚିତ ଭାବରେ ଆମ ଦେଶ ଆହୁରି ସମୃଦ୍ଧ ହେବ, କୃଷି କ୍ଷେତ୍ର ସମୃଦ୍ଧ ହେବ ଏବଂ ଆମେ ମଧ୍ୟ ଏକ ସମୃଦ୍ଧ ରାଷ୍ଟ୍ରର ନାଗରିକ ଭାବେ ଗର୍ବ ଅନୁଭବ କରିବା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମ କୃଷି ଏବଂ କୃଷକଙ୍କ କଲ୍ୟାଣ ପାଇଁ କାମ କରିବା, ଏକ ବିକଶିତ ରାଷ୍ଟ୍ର ଗଠନ ଦିଗରେ ଆଗକୁ ବଢ଼ିବା। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଯାହାର ନାଁ କୃଷି ଦର୍ଶନ। ଦର୍ଶକ ବନ୍ଧୁ, ଅର୍ଥକାରୀ ଫସଲ ମଧ୍ୟରେ କାଜୁ ଅନ୍ୟତମ। ଚାଷୀ ଭାଇଟି ଯେତେବେଳେ କାଜୁ ଚାଷ କରେ, ସେ ନିଶ୍ଚିନ୍ତ ଭାବରେ ବ୍ୟବସାୟିକ ସଫଳତାକୁ ଆଶା କରିଥାଏ। ତେବେ କାଜୁ ଚାଷରେ ବ୍ୟବସାୟିକ ସଫଳତା ହାସଲ କରିବାକୁ ହେଲେ ଏହାର ପ୍ରକୃତ ଯତ୍ନ ମଧ୍ୟ ନେବାକୁ ପଡ଼ିବ। ଯଦି କାଜୁ ଚାଷ ଆମ ଚାଷୀ ଭାଇ ଭଉଣୀମାନେ କରିଛନ୍ତି ବା କରିବା ପାଇଁ ଚାହୁଁଛନ୍ତି, କିଭଳି ଭାବରେ ଏହାର ଯତ୍ନ ନେବେ, ଏ ସମ୍ପର୍କରେ ଆସନ୍ତୁ ଆମେ ନିଜେ କାର୍ଯ୍ୟକ୍ରମଟିଏ ଦେଖିବା ଏବଂ ଆମ ଚାଷୀ ଭାଇ ଭଉଣୀମାନଙ୍କୁ ମଧ୍ୟ ଏ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରାଇବା।
ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶାରେ ଚାଷ କରାଯାଉଥିବା ବହୁବିଧ ଫସଲମାନଙ୍କ ମଧ୍ୟରେ ଲଙ୍କା ଆମ୍ବ ଚାଷ ଅନ୍ୟତମ। ଏହା ଆମ ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ଚାଷ କରାଯାଇପାରୁଛି। କେବଳ ଗୋଟିଏ ଦୁଇଟି ଜିଲ୍ଲା ଯେପରିକି କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାକୁ ଛାଡ଼ିଦେଲେ ପ୍ରାୟ ସବୁ ଅଞ୍ଚଳରେ କାଜୁ ବାଦାମ ଚାଷ ବା ଲଙ୍କା ଆମ୍ବ ଚାଷ ସଫଳ ଭାବରେ ଚାଷ କରାଯାଇପାରୁଛି। ଏପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ପ୍ରାୟ କାଜୁ ବାଦାମରେ ପ୍ରାୟ 40ରୁ ଉର୍ଦ୍ଧ୍ୱ କିସମ ବାହାରି ସାରିଲାଣି। କିନ୍ତୁ ଆମର ଓଡ଼ିଶା ଜଳବାୟୁ ପାଇଁ 8ରୁ 10ଟି କିସମ ଆମେ ଅନୁମୋଦନ କରୁଛୁ ଚାଷ କରିବା ପାଇଁ। ସେଗୁଡ଼ିକ ହେଲା ଜଗନ୍ନାଥ, ବଳଭଦ୍ର, ଓଇଟି କଳିଙ୍ଗ କାଜୁ -1, ଯେଉଁଟାକି ଆପଣ ଏଇ 2023 ମସିହାରେ ବିକଶିତ ହୋଇଛି। ଆପଣଙ୍କର ରହିଲା V4, V7, V9, NRCC selection 2, VRI 3 ଆଉ ଧନ ଇତ୍ୟାଦି। ଏହିସବୁ କିସମ ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ମୋର ଚାଷୀ ଭାଇମାନଙ୍କୁ, କାଜୁ ବାଦାମ ଚାଷୀ ଭାଇମାନଙ୍କୁ ଅବଗତ କରାଇବାକୁ ଚାହୁଁଛି। ଆପଣ ଯଦି କୌଣସି କାଜୁ ବାଦାମ ବଗିଚା ସୃଷ୍ଟି କରିବାକୁ ଚାହୁଁଛନ୍ତି, ନୂଆ କରି ସୃଷ୍ଟି କରିବାକୁ ଚାହୁଁଛନ୍ତି, ତାହେଲେ ସବୁବେଳେ 2-3 ପ୍ରକାର କିସମ ମିଶେଇକି ଲଗାନ୍ତୁ। କେବେ ହେଲେ ଗୋଟିଏ ପ୍ରକାର କିସମ ଲଗାନ୍ତୁ ନାହିଁ। 2-3 ପ୍ରକାର କିସମ ମାନେ ଆପଣ ଲଗେଇବେ ସଅଳ ଫୁଲ ଧରୁଥିବା କିସମ, ମଧ୍ୟମ ଫୁଲ ମଧ୍ୟମ ସମୟରେ ଆସୁଥିବା କିସମ ଏବଂ ବିଳମ୍ବ ଫୁଲ ଧରୁଥିବା କିସମ। ଏଇଭଳି କିସମ ଆପଣ ମିଶେଇକି ଲଗେଇଲେ ଆପଣଙ୍କର ଯେଉଁ ଜଳବାୟୁର ପରିବର୍ତ୍ତନ ରହୁଛି, କେବଳ ଏଇ ଯେଉଁ ଆପଣ ଲକ୍ଷ୍ୟ କରୁଥିବେ ସଅଳ କିସମରେ କିଛି ଆପଣ ଅମଳ ପାଇଛନ୍ତି, କିନ୍ତୁ ମଧ୍ୟମ କିସମରେ ଅମଳ ଏଥର ବହୁତ କମିଯାଇଛି। ବିଳମ୍ବ କିସମରେ ଆମେ ଆଶା କରୁଥିଲେ କିଛି ଆମେ ଅମଳ ପାଇପାରିବା, କିନ୍ତୁ ବିଳମ୍ବ କିସମ ଯୋଗୁଁ ବିଳମ୍ବ କିସମରେ ହଠାତ୍ ଆପଣଙ୍କର ତାପମାତ୍ରା 40 ଉପରେ ପଳେଇ ଯାଉଥିବାରୁ ଏ ଫୁଲ ଏବଂ ଫଳ ଶୁଖିବାକୁ ଲାଗୁଛି। ତେଣୁ ବିଳମ୍ବ କିସମ ବି ଏଥର ଆପଣଙ୍କର ଫୁଲ ଫଳ କମ୍ ହେଉଥିବାରୁ ଆପଣ ଅମଳ ନିଶ୍ଚୟ କମ୍ ପାଇବେ। ତେଣୁ ସଅଳ କିସମରୁ ଆପଣ କିଛି ଅମଳ ଏଇଥର ପାଇପାରିବେ। କିନ୍ତୁ ଆଭ୍ୟନ୍ତରୀଣ ଜିଲ୍ଲାରେ କ'ଣ ହେଉଛି, ଯେହେତୁ ଆପଣଙ୍କର ଥଣ୍ଡା ବେଶୀ ସମୟ ପାଇଁ ରହୁଛି, ତା ସହିତ ଆପଣଙ୍କର ଏଇ ଯେଉଁ ଅନସିଜନାଲ ରେନ୍ କହୁଛନ୍ତି, ଆପଣଙ୍କ ଅସମୟରେ ବର୍ଷା ହେବା ଯୋଗୁଁ ଆପଣଙ୍କର ଯେଉଁ ଫ୍ଲାୱାର ଯେଉଁଟା କହନ୍ତି ଫୁଲ ଧରିବା ପାଇଁ ଆପଣଙ୍କର ଯେଉଁ ଷ୍ଟ୍ରେସ୍ କଣ୍ଡିସନ୍ ଗୋଟେ ରହିବା କଥା, ଆପଣଙ୍କର ଟିକେ ଆର୍ଦ୍ରତା ରହୁଥିବାରୁ ଅତ୍ୟଧିକ ରହିବାରୁ ଫୁଲ ଆସିପାରିଲା ନାହିଁ, ଯେଉଁଥିପାଇଁ ଆପଣଙ୍କର ଫଳ ବି ଧରିପାରିଲାନି ଆଉ ଅମଳ ଏ ବର୍ଷ କାଜୁ ବାଦାମରେ କମିଛି। ତ ଏଠି ମୋର ଚାଷୀ ଭାଇମାନଙ୍କୁ କହିବାକୁ ଚାହୁଁଛି, ଯାହା ବି ଯେତେ ବି ମାନେ ଆମର ଅମଳ ତ କମ୍ ହେଇଛି, କିନ୍ତୁ ତଥାପି ଆମେ କିଛି କିଛି ଅମଳ କରିବାକୁ ଆରମ୍ଭ କଲେଣି, କାରଣ ଆପଣଙ୍କର ସଅଳ କିସମ ଗୁଡ଼ିକ ପାଚିକି ପଡ଼ିବା ଆରମ୍ଭ କଲେଣି। ମୋର ଚାଷୀ ଭାଇମାନଙ୍କୁ ଅନୁରୋଧ, ଆପଣ ସବୁବେଳେ ଗଛରୁ ଫଳ ପାଚିକି ତଳେ ପଡ଼ିଲା ପରେ ହିଁ ତାକୁ ଅମଳ କଲେକ୍ସନ୍ କରନ୍ତୁ। ନହେଲେ ଆପଣ ଯଦି ଗଛରୁ ତୋଳିଦେବେ, ତାର ଶସଟି ଭିତରେ ହୃଷ୍ଟପୁଷ୍ଟ ହେଇନଥାଏ ଏବଂ ତଳେ ପଡ଼ିଯାଏ, ଯେଉଁ କଲେକ୍ସନ୍ କରିବା ଯୋଗୁଁ ତାର ଓଜନ କମିଯାଏ, ଶୁଖିଯାଏ, ଫଳଟି ଶୁଖିଯାଏ ଏବଂ ତାର ଓଜନ ମଧ୍ୟ କମିଯାଏ। ଆପଣ ସବୁବେଳେ ଗଛ ପାଚିକି ତଳେ ପଡ଼ିଲା ପରେ ହିଁ ସଂଗ୍ରହ କରନ୍ତୁ।
ଏବଂ ତାକୁ ଆଣି ଖରାରେ 2ରୁ 3ଟି ଖରା ଖୁଆନ୍ତୁ। ଖରା ଖୁଆଇଲେ କ'ଣ ହେବ, ଆପଣଙ୍କର ଆର୍ଦ୍ରତା 10ରୁ 12ରୁ 14 ଭାଗ ପର୍ଯ୍ୟନ୍ତ କମି ଆସିବ। ଏବଂ ତାକୁ ଆପଣ ଏଇ ଯେଉଁ ଛୋଟ ଅଖାରେ ତାକୁ ଭର୍ତ୍ତି କରିକି ଯେଉଁ ଭାଡ଼ି କରିକି ରଖନ୍ତୁ। ଭାଡ଼ି କରିକି ଯେପରିକି ପବନ ଚଳାଚଳ କରୁଥିବା ସ୍ଥାନମାନଙ୍କରେ ରଖିବେ। ରଖିଲେ ଆପଣଙ୍କର ସେଇଟା କ'ଣ, ଆପଣ 6 ମାସ ପର୍ଯ୍ୟନ୍ତ ତାକୁ ଏଇଭଳି ଭାବରେ ଆପଣ ସାଇତି ରଖିପାରିବେ। ଯେତେବେଳେ ଆପଣଙ୍କର ବଜାର ଦର ଚଢ଼ାରେ ଆସିବ, ଟିକେ ଅଧିକା ଆସିବ, ସେତେବେଳେ ଆପଣ ସେଠି ବିକ୍ରି କରିପାରିବେ, କିଛି ଲାଭବାନ ହୋଇପାରିବେ। ଓଡ଼ିଶା ପାଇଁ ଅନୁମୋଦିତ ହୋଇଥିବା କାଜୁ କିସମ ଗୁଡ଼ିକ ହେଲା ଜଗନ୍ନାଥ, ବଳଭଦ୍ର, OUAT Kalinga କାଜୁ -1, V4, V7, V9, ଧନ, VRI 3, NRCC selection 2। ଆପଣ ଏଇସବୁ ଭେରାଇଟି ଯେ ଯେଉଁମାନେ, ଯେଉଁ ଚାଷୀ ଭାଇମାନେ ସଘନ ପ୍ରଣାଳୀରେ ଚାଷ କରିବାକୁ ଚାହୁଁଛନ୍ତି, VRI 3 ଆଉ NRCC selection 2 ତାକୁ ନେଇପାରିବେ। ଅନ୍ୟ ଯେଉଁଗୁଡ଼ାକ କହିଲି ଆପଣ, ଜଗନ୍ନାଥ, ବଳଭଦ୍ର, ଯେଉଁଟାକି ଆମର ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟରୁ ବାହାରିଛି, ଏଗୁଡ଼ିକ ଆମର ଓଡ଼ିଶାର ଜଳବାୟୁରେ ଚାଷ କରିବା ପାଇଁ ବହୁତ ଉପଯୁକ୍ତ ଏବଂ ଅମଳ ମଧ୍ୟ ଅଧିକା। ଏଇଟା ଏଇ ସବୁ ଯେଉଁ ଭେରାଇଟି କହିଲେ, ଏଇ ଯେଉଁ ଏଥିରେ ଆପଣଙ୍କର ଗୋଟିଏ ଗଛ 10 ବର୍ଷରେ ଆପଣ ଯଦି ସବୁ ପ୍ରକାର ମ୍ୟାନେଜମେଣ୍ଟ ପ୍ରାକ୍ଟିସେସ୍, ମାନେ ମିନ୍ସ ଯତ୍ନ ନେଉଛନ୍ତି, ଠିକ୍ ଭାବରେ ଯତ୍ନ ନେଉଛନ୍ତି, ତାହେଲେ ଗୋଟିଏ ଗଛ ଆପଣଙ୍କୁ 10 ବର୍ଷରେ 10 କେଜି ଦେବ, 10 କେଜି। ତେଣୁ ଏଇଭଳିଆ ଆପଣ ଯଦି ତାର ଗୋଟେ ଯେଉଁ ଫସଲ ପରିଚାଳନା ପଦ୍ଧତି ଅବଲମ୍ବନ କରିବେ, ନିଶ୍ଚୟ ସେଥିରେ ଆପଣ ଲାଭବାନ ହେଇପାରିବେ। କିନ୍ତୁ ଆମର ଏଇ ଯେଉଁ ନୂଆ ବଗିଚା ସୃଷ୍ଟି କଲେ ଏଇସବୁ ଭେରାଇଟି ୟୁଜ୍ କରନ୍ତୁ। ଆଉ ତା ସହିତ ଆପଣଙ୍କର ଯେଉଁ ବଗିଚା ପରିଚାଳନା ରହିଛି, ଠିକ୍ ସମୟରେ ଖତ ସାର ଦେବା, କାଣ୍ଟ ଛାଣ୍ଟ କରିବା। କାଣ୍ଟ ଛାଣ୍ଟ ଗୋଟେ ନିହାତି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏବେ ବର୍ତ୍ତମାନ ହେଇଯାଇଛି। କାରଣ କାଣ୍ଟ ଛାଣ୍ଟ କଲେ କ'ଣ ହେବ କି ଆପଣଙ୍କର ଯେଉଁ ମ୍ୟାନେଜମେଣ୍ଟ ପ୍ରାକ୍ଟିସେସ୍ ଯେଉଁଟାକୁ ଆପଣ କହୁଛନ୍ତି ସ୍ପ୍ରେଇଂ କରିବା ଆଉ ଯେଉଁ ପାଇଁ ସୁବିଧା ହେଇଥାଏ। ଆପଣଙ୍କର ଯେଉଁ TMB ଲାଗୁଛି ଆମର ବର୍ଷା ଦିନ, ଏ ଯେଉଁ ଶୀତ ଦିନରେ ଆପଣ ଜାନୁଆରୀ ଫେବୃଆରୀ ବେଳରେ ଆମର ଯେଉଁ TMB ଲାଗିଥାଏ, ତାକୁ କଣ୍ଟ୍ରୋଲ କରିବା ପାଇଁ କ'ଣ ସ୍ପ୍ରେଇଂରେ ବି ସୁବିଧା ହେଇଥାଏ। ତ ଗଛ ବେଶୀ ସ୍ପ୍ରେଡ଼ିଂ ହେବନି। ତେଣୁ ଛୋଟ ରହିବା ଦ୍ୱାରା ଆପଣଙ୍କୁ ସବୁ ପ୍ରକାର ମ୍ୟାନେଜମେଣ୍ଟ କରିବାରେ ସୁବିଧା ହୋଇଥାଏ। ଯେଉଁମାନେ, ଯେଉଁ ଚାଷୀ ଭାଇମାନେ ଆମର ଇଚ୍ଛୁକ ଅଛନ୍ତି, କାଜୁ ବାଦାମ ଚାଷରେ ଆଗେଇ ନେବାକୁ ଚାହୁଁଛନ୍ତି, ସେମାନେ ଆମର ଏଇଠି ଆମର ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର ଯେଉଁ କାଜୁ ଗବେଷଣା କେନ୍ଦ୍ର ରହିଛି, ସେଇଠି ଆପଣ ଆସି ଆପଣ ଯୋଗାଯୋଗ କରିପାରିବେ। ଏଇଠି ଆମର ସବୁ ପ୍ରକାରର ଉନ୍ନତ ମାନର କାଜୁ କିସମ ମିଳୁଛି, ଚାରା ମିଳୁଛି। ଏହାକୁ ଆପଣ ଯୋଗାଯୋଗ କଲେ ଆପଣଙ୍କର ସେଇ ଚାରା ଆପଣ ନେଇପାରିବେ, ନେଇକି ଆପଣମାନେ ଲଗେଇ ତାକୁ ଲାଭବାନ ହେଇପାରିବେ।
ଦର୍ଶକ ବନ୍ଧୁ, ଆମେ ସବୁବେଳେ କହି ଆସିଛୁ, ଆମ ଚାଷୀ ଭାଇ ଭଉଣୀମାନଙ୍କ ମୁହଁରେ ଚେନାଏ ହସ ହିଁ ଆମ ପାଇଁ ବଡ଼ ଆଶ୍ୱସ୍ତି ଏବଂ ଆମର ବଡ଼ ଉପଲବ୍ଧି। ଯେତେବେଳେ କୃଷି କ୍ଷେତ୍ରରେ ଚାଷୀଟିଏ ସଫଳତା ପାଏ, ସେତେବେଳେ ସେ ଉଦାହରଣ ସାଜେ, ପ୍ରେରଣା ସାଜେ। ଆଜି ଆସନ୍ତୁ ସେମିତି ଜଣେ ଚାଷୀଙ୍କୁ ଭେଟିବା, ଯିଏ କୃଷି କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ।
କୃଷି ଆଣିଦିଏ ସଫଳତା। ସେହିଭଳି ପନିପରିବା, ମାଛ ଚାଷ ଓ ଛେଳି ପାଳନ କରି ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ବୁଲୁ ଶ୍ରୀଚନ୍ଦନ। ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକର ଲୋକିପୁରରେ ତାଙ୍କର ଘର। ସେ ଆଜକୁ ପ୍ରାୟ 14 ବର୍ଷ ହେବ କୃଷି କାର୍ଯ୍ୟ କରିଆସୁଛନ୍ତି। ବିଏ ପାଠ ପଢ଼ି ସାରିବା ପରେ ସେ ଚାକିରି ପଛରେ ନ ଗୋଡ଼ାଇ କୃଷି ବୃତ୍ତି ଭାବରେ ଗ୍ରହଣ କରି ସେ ଆଜି ପାଲଟି ଯାଇଛନ୍ତି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ। ସେ ବର୍ତ୍ତମାନ ବର୍ଷର ତମାମ ସମୟରେ ନାନା ରକମର ପନିପରିବା ଚାଷ କରୁଛନ୍ତି, ଯଥା ଆଳୁ, ଲଙ୍କା, ବାଇଗଣ, ପିଆଜ ଇତ୍ୟାଦି। ତା ସହିତ ସେ ମାଛ ଚାଷ ମଧ୍ୟ କରୁଛନ୍ତି। ଏଥିରେ ସେ ବେଶ ଭଲ ରୋଜଗାର ମଧ୍ୟ କରିପାରୁଛନ୍ତି। ସେ ଛେଳି ପାଳନ ମଧ୍ୟ କରୁଛନ୍ତି। ଏଥିରେ ପ୍ରାଣୀ ପାଳନ ବିଭାଗ ତାଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଉଛି। ତା ସହ ମାଛ ଯାଆଁଳ ଉତ୍ପାଦନ କରି ସେ ମଧ୍ୟ ମାଛ ଚାଷୀମାନଙ୍କୁ ସୁଲଭ ଦରରେ ନିଜ ଅଞ୍ଚଳରେ ଯୋଗାଇ ଦେଉଛନ୍ତି ଯାଆଁଳ। ନିଜ ସଫଳତା ସମ୍ପର୍କରେ ସେ କୁହନ୍ତି,
ମୁଁ ଆଜକୁ 2010 ମସିହା ଠାରୁ ଏ କୃଷି କ୍ଷେତ୍ରରେ ଇଣ୍ଟରନାଲ୍ ଫାର୍ମିଂ ଅର୍ଥାତ୍ କୃଷି, ମାଛ ଚାଷ ଏବଂ ଛେଳି ପାଳନ ତିନୋଟି ଜାଗାରେ ନିୟୋଜିତ ଅଛି। ଆଗରୁ ମୁଁ ଗ୍ରାଜୁଏସନ୍ ପରେ ୟା ଭିତରେ ଏଇ ଚାଷ କାମରେ ପଶିଛି। ଆଗରୁ ଆମର କ୍ଷେତ ଗୁଡ଼ିକ ସବୁ ବଦାରେ ଦିଆହେଇଯାଇଥିଲା। ସେ କ୍ଷେତ ଗୁଡ଼ିକୁ ମୁଁ ନିଜେ ଏବେ ଚାଷ କରୁଛି।
ସେଥିରୁ ବେଶ କିଛି ପଇସା, ଭଲ ପଇସା ଇନକମ୍ ବି ହେଉଛି। ଧାନ ଚାଷ ବଦଳରେ ମୁଁ ମୋର ବାଇଗଣ, ଆଳୁ, ଲଙ୍କା, ଆପଣଙ୍କର ପିଆଜ, ବାଦାମ, ଏଇସବୁ ବିଭିନ୍ନ ଜାତୀୟ ଫସଲ ମୁଁ କରୁଛି। ତା ସହିତ ମୁଁ ଆପଣଙ୍କର ଯାଆଁଳ ଉତ୍ପାଦନ କରି ଆମର ଏରିଆର, ଆମ ବେଗୁନିଆ ବ୍ଲକର ତଥା ରଣପୁର ବ୍ଲକର ବହୁତ ଚାଷୀ, ବହୁତ ଗୁଡ଼ିଏ ଚାଷୀଙ୍କୁ ଯୋଗାଇ ଦେଉଛି। ତଦ୍ୱାରା ମୁଁ ମାଛ ଚାଷରୁ ବି 3 ମାସରେ ହାରାହାରି 3ରୁ 4 ଲକ୍ଷ ଟଙ୍କା ଯାଆଁଳ ରୁ ଇନକମ୍ କରିପାରୁଛି। ତା ସହିତ ବାର୍ଷିକ ମୋର 50ଟି 60ଟି ଛେଳି ଥିଲେ, ଏବେ 50ରେ ଖଣ୍ଡେ ଛେଳି ଅଛନ୍ତି। ହାରାହାରି ସେ ଛେଳିରୁ ମୁଁ ବାର୍ଷିକ 3 ଲକ୍ଷ ଟଙ୍କାରୁ 4 ଲକ୍ଷ ଟଙ୍କା ଭିତରେ ଇନକମ୍ କରିପାରୁଛି। ଏସବୁ ହାରାହାରି ଟୋଟାଲ ବର୍ଷକୁ ମୁଁ ଏଇସବୁ ଜିନିଷ କରି 8ରୁ 10 ଲକ୍ଷ ଟଙ୍କା ଇନକମ୍ କରିପାରୁଛି। ଆଉ ମୁଁ ଚାକିରି ଛାଡ଼ି ମୁଁ ଏ କୃଷି କାର୍ଯ୍ୟରେ ନିୟୋଜିତ ହୋଇ ମୁଁ ବେଶ ମୋର କୁଟୁମ୍ବ ପ୍ରତିପୋଷଣ କରିପାରୁଛି, ମୋ ପିଲାମାନଙ୍କୁ ଭଲ ଜାଗାରେ ପାଠ ବି ପଢ଼ାଇ ପାରୁଛି, ପରିବାର ସୁରୁଖୁରୁରେ ପରିପୋଷଣ ସହିତ କିଛି ବାଲାନ୍ସ ବି ରଖିପାରୁଛି।
ସହଜେ ଫସଲ କଅଁଳ, ପୁଣି ଛନ ଛନିଆ।
ରୋଗ ପୋକ ଲାଗି ଯାଆନ୍ତି, କଥା ନିତିଦିନିଆ।
ସହଜେ ଫସଲ କଅଁଳ, ପୁଣି ଛନ ଛନିଆ।
ରୋଗ ପୋକ ଲାଗି ଯାଆନ୍ତି, କଥା ନିତିଦିନିଆ।
କମିଯାଏ ଶସ୍ୟ ଅମଳ, ଧରେନି ଫୁଲ କିବା ଫଳ।
କମିଯାଏ ଶସ୍ୟ ଅମଳ, ଧରେନି ଫୁଲ କିମ୍ବା ଫଳ।
ଚାଷୀ ହୁଏ ହିନି ମାନିଆ। ସହଜେ ଫସଲ କଅଁଳ, ପୁଣି ଛନ ଛନିଆ। ରୋଗ ପୋକ ଲାଗି ଯାଆନ୍ତି, କଥା ନିତିଦିନିଆ। ନାନା ପ୍ରକାରର କୀଟ କେତେ ଅଛି, ଧଳା ମାଛି ଉଇ ଯେତେ।
ନେମାଟୋଡ ମୂଷା ପକ୍ଷୀ ଯେ ପ୍ରବଳ, ମିଲିବଗ ଶତ୍ରୁ ଯେତେ।
ନାନା ପ୍ରକାରର କୀଟ କେତେ ଅଛି, ଧଳା ମାଛି ଉଇ ଯେତେ।
ନେମାଟୋଡ ମୂଷା ପକ୍ଷୀ ଯେ ପ୍ରବଳ, ମିଲିବଗ ଶତ୍ରୁ ଯେତେ।
ବୁଢ଼ିଆଣୀ ପରି ମାଛି ଯେ, ଫସଲରୁ ଶୋଷି ରସ ସେ।
ବୁଢ଼ିଆଣୀ ପରି ମାଛି ଯେ, ଫସଲରୁ ଶୋଷି ରସ ସେ।
ଚାଷୀ ଦେଖି ହୁଏ ଛାନିଆ। ସହଜେ ଫସଲ କଅଁଳ, ପୁଣି ଛନ ଛନିଆ। ରୋଗ ପୋକ ଲାଗି ଯାଆନ୍ତି, କଥା ନିତିଦିନିଆ। ରୋଗ କଥା କେତେ କହିବା ପୁଣିରେ, ପଙ୍ଗଲରୁ ପୁଣି ଭାଇରାଲ।
ବ୍ୟାକ୍ଟେରିଆ ରୋଗ ଭାରି ଯେ ବିଷାକ୍ତ, କରନ୍ତି ଚାଷୀକୁ ବେହାଲ।
ହେ ରୋଗ କଥା କେତେ କହିବା ପୁଣିରେ, ପଙ୍ଗଲରୁ ପୁଣି ଭାଇରାଲ।
ବ୍ୟାକ୍ଟେରିଆ ରୋଗ ଭାରି ଯେ ବିଷାକ୍ତ, କରନ୍ତି ଚାଷୀକୁ ବେହାଲ।
ରୋଗ ପ୍ରତିରୋଧ କରିବା, ପୁଣି ପ୍ରତିକାର କରିବା।
ରୋଗ ପ୍ରତିରୋଧ କରିବା, ପୁଣି ପ୍ରତିକାର କରିବା।
ହସିବ ଫସଲ ଦୁନିଆ। ସହଜେ ଫସଲ କଅଁଳ, ପୁଣି ଛନ ଛନିଆ। ରୋଗ ପୋକ ଲାଗି ଯାଆନ୍ତି, କଥା ନିତିଦିନିଆ।
କିସମ ବଦଳ କରିଲେ ରୋଗ ପୋକ ହେବେ ବିକଳ।
ଭଲରେ ଭଲରେ କରୁଥିଲେ ଚାଷ, ମାଟି ନିଶ୍ଚେ ଦେବ ସୁଫଳ।
ହୋ, ଚାଷର କିସମ ବଦଳ କରିଲେ ରୋଗ ପୋକ ହେବେ ବିକଳ।
ଭଲରେ ଭଲରେ କରୁଥିଲେ ଚାଷ, ମାଟି ନିଶ୍ଚେ ଦେବ ସୁଫଳ।
ସମନ୍ୱିତ ପେଷ୍ଟ କଣ୍ଟ୍ରୋଲ କଲେ ନିୟନ୍ତ୍ରଣ ସଫଳ।
ସମନ୍ୱିତ ପେଷ୍ଟ କଣ୍ଟ୍ରୋଲ କଲେ ନିୟନ୍ତ୍ରଣ ସଫଳ।
ରୋଗ ପୋକ ଦୁଇ ଦିନିଆ, ସହଜେ ଫସଲ କଳ ପୁଣି ଛନ ଛନିଆ। ରୋଗ ପୋକ ଲାଗି ଯାଆନ୍ତି, କଥା ନୀତି ଦିନିଆ। ସହଜେ ଫସଲ କଳ ପୁଣି ଛନ ଛନିଆ। ରୋଗ ପୋକ ଲାଗି ଯାଆନ୍ତି, କଥା ନୀତି ଦିନିଆ।
ଦର୍ଶକ ବନ୍ଧୁ, କୃଷି ସମ୍ପର୍କିତ ବିଭିନ୍ନ ତଥ୍ୟର ଉପଯୋଗ ବଳରେ କୃଷି କାର୍ଯ୍ୟ ବର୍ତ୍ତମାନ ଆହୁରି ସହଜ ହୋଇପାରିଛି, ସରଳ ହୋଇପାରିଛି। ଆମ ଚାଷୀ ଭାଇ ଭଉଣୀମାନଙ୍କର କଷ୍ଟ ମଧ୍ୟ ଲାଘବ ହୋଇପାରିଛି। ଏହିସବୁ କୃଷି ସମ୍ପର୍କିତ ତଥ୍ୟଗୁଡ଼ିକ ଯେତେବେଳେ କୃଷି କ୍ଷେତ୍ରରେ ସଠିକ୍ ଭାବରେ ଉପଯୋଗ କରୁଛନ୍ତି ଆମ ଚାଷୀ ଭାଇ ଭଉଣୀମାନେ, ସେମାନେ ଅଧିକ ଉତ୍ପାଦନ ମଧ୍ୟ ପାଉଛନ୍ତି। କୃଷି କରିବାର ପଦ୍ଧତି, କୌଶଳ ଏସବୁ ପରିବର୍ତ୍ତନ ହେଉଛି। ତେବେ ଏସବୁ ତଥ୍ୟଟି ଠିକ୍ ସମୟରେ କିଭଳି ଆମ ଚାଷୀ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଆମ କାର୍ଯ୍ୟକ୍ରମ ରହିଛି କୃଷି ଖବର। ଆସନ୍ତୁ ଦେଖିନେବା।
ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଗୋପାଳନ ଯୋଜନାରେ 60ରୁ 70% ରିହାତି। ତଫସିଲଭୁକ୍ତ ଜାତି ଓ ଜନଜାତି ତଥା ମହିଳା, ଦିବ୍ୟାଙ୍ଗ ଏବଂ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ 70% ଏବଂ ସାଧାରଣ ବର୍ଗର ହିତାଧିକାରୀଙ୍କ ପାଇଁ 60% ସହାୟତା ପ୍ରଦାନ କରାଯାଇଥାଏ। ଏହି ଯୋଜନାର ମୋଟ ଖର୍ଚ୍ଚ ଅଟକଳ 2,30,400 ଟଙ୍କା। ଦୁଇଟି ଶଙ୍କର ଜାତୀୟ କିସମ କିମ୍ବା ଉନ୍ନତ ଶ୍ରେଣୀ ପ୍ରଜାତିର ଗାଈ ପାଇଁ 1,80,000 ଟଙ୍କା ଏବଂ ଗୁହାଳ ପାଇଁ 50,400 ଟଙ୍କାର ସହାୟତା ରାଶି ରହିଛି। କାର୍ଯ୍ୟାଦେଶ ପାଇବାର 60 ଦିନ ମଧ୍ୟରେ ଗୁହାଳ ତିଆରି କରି ରାଜ୍ୟ ବାହାରୁ ଗୋଟିଏ, ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ କିମ୍ବା ଏକ ସଙ୍ଗରେ ଦୁଇଟି ଶଙ୍କର ଜାତୀୟ କିମ୍ବା ଉନ୍ନତ ଶ୍ରେଣୀ ପ୍ରଜାତିର ଗାଈ କିଣିବାକୁ ପଡ଼ିଥାଏ। ଯୋଗ୍ୟ ବିବେଚିତ ହେବା ପାଇଁ ଗୋପାଳକଙ୍କ ପାଖରେ ସର୍ବନିମ୍ନ 1ରୁ ସର୍ବାଧିକ 5ଟି ଗାଈ ଥିବା ଆବଶ୍ୟକ। 60 ଦିନ ମଧ୍ୟରେ ପ୍ରଥମ ଗାଈ କିଣିବାକୁ ଅକ୍ଷମ ହେଲେ ହିତାଧିକାରୀଙ୍କୁ 15 ଦିନର ସୂଚନା ଅବଧି ପରେ କାର୍ଯ୍ୟାଦେଶକୁ ଅବୈଧ ଘୋଷିତ କରାଯାଇଥାଏ। ନିୟମାବଳୀ ଅନୁଯାୟୀ ଗର୍ଭବତୀ କିମ୍ବା ଗୋଟିଏରୁ ଦୁଇଟି ବାଛୁରୀ ଜନ୍ମ କରିଥିବା ଦୁଧିଆଳି ଶଙ୍କର ଜାତୀୟ କିମ୍ବା ଉନ୍ନତ ଶ୍ରେଣୀ ପ୍ରଜାତିର ଗାଈ, ଦୁଗ୍ଧ ଉତ୍ପାଦନ କ୍ଷମତା ଅତି କମରେ ଦୈନିକ 10 ଲିଟର ରହିଥିବ, ସେମାନଙ୍କୁ କିଣିବାକୁ ପଡ଼େ। ବାହାର ରାଜ୍ୟରେ ଗାଈ କିଣିବା ପୂର୍ବରୁ ଏହାର ଇୟର ଟ୍ୟାଗ୍ ଏବଂ ସ୍ୱାସ୍ଥ୍ୟପତ୍ର ସ୍ଥାନୀୟ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ଅନୁମୋଦିତ ହୋଇଥିବା ଆବଶ୍ୟକ। ଗାଈ କିଣିସାରିବା ପରେ ବୀମାକରଣ କରାଇବା ବାଧ୍ୟତାମୂଳକ। ପ୍ରାଣୀ ସମ୍ପଦ ବୀମା ଯୋଜନାରେ ବୀମା ପ୍ରିମିୟମ ମାତ୍ର 15% ଦେବାକୁ ପଡ଼ିଥାଏ। ପ୍ରଥମ ଗାଈ କିଣିବା ପରେ ସହାୟତା ରାଶିର 50% ଏବଂ ଦ୍ୱିତୀୟ ଗାଈ କିଣିବା ପରେ ସହାୟତା ରାଶିର ଅବଶିଷ୍ଟ 50% କିମ୍ବା ଏକ ସଙ୍ଗରେ ଦୁଇଟି ଗାଈ କିଣିଲେ ସମୁଦାୟ ରାଶିର ସହାୟତା ରାଶିର ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଥାଏ। ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟ, ମୋ ସେବା କେନ୍ଦ୍ର କିମ୍ବା ଘରେ ବସି ଗୋ ସୁଗମ sugam.odisha.gov.in ପୋର୍ଟାଲରେ ଆବେଦନ କରନ୍ତୁ। କଦଳୀରେ ଅଣକଦଳୀଆ ରୋଗ ହେଲେ ଗଛ ଅଗରେ ପୁଳା ପୁଳା ହୋଇ ଛୋଟ ଛୋଟ ପତ୍ର ସବୁ ବାହାରିଥାଏ। ପତ୍ରର ତଳ ପାଖରେ କଳା କଳା ଦାଗ ଦେଖାଯାଏ। ଦାଗଗୁଡ଼ିକ ଲମ୍ବାରେ 2.5 ସେଣ୍ଟିମିଟର ଏବଂ ଓସାରରେ ପ୍ରାୟ 0.75 ସେଣ୍ଟିମିଟର ହୋଇଥାଏ। ଗଛ ଓ ପତ୍ର ଛୋଟ ହୋଇଯାଏ। ପତ୍ରକୁ ଭାଙ୍ଗିଦେଲେ ମଡ଼ମଡ଼ କରି ଶବ୍ଦ ହୁଏ। ଏହା ଏକ ପ୍ରକାର ଭାଇରସ ଯୋଗୁଁ ହୋଇଥାଏ। ସାଧାରଣତଃ ବାମନ କଦଳୀ ଏବଂ ରୋବଷ୍ଟା କଦଳୀର ଗଛ ଏ ପ୍ରକାର ରୋଗ ଦ୍ୱାରା ବେଶୀ ଆକ୍ରାନ୍ତ ହୋଇଥାନ୍ତି। ଚମ୍ପା, ପାଟକପୁରା ଏବଂ ବନ୍ତଳ କଦଳୀରେ ଏ ରୋଗର ପ୍ରତିରକ୍ଷା ଶକ୍ତି ରହିଛି। ଏହି ଭୂତାଣୁ ଏକ ପ୍ରକାର ଜଉଆ ପୋକ ପାଣ୍ଟାଲୋନିଆ ନାଇଗ୍ରୋନେଭୋସା ଦ୍ୱାରା ସଂକ୍ରମିତ ହୋଇଥାଏ।
ଏପର୍ଯ୍ୟନ୍ତ ସେପରି ଉଲ୍ଲେଖଯୋଗ୍ୟ ପ୍ରତିକାର ନାହିଁ। ତେବେ ରୋଗ ଦେଖାଯିବା ମାତ୍ରେ ଆକ୍ରାନ୍ତ ଗଛକୁ କାଟି ପୋତିଦେବା କିମ୍ବା ଜାଳିଦେବା ଉଚିତ। କାଟିବା ପରେ ଗଛ ମୂଳର ସନ୍ଧି ଅଂଶରେ କିଛି କିରୋସିନ ଅର୍ଥାତ୍ 1 ଚାମଚ କିରୋସିନ ଢାଳିଦେବା ଉଚିତ। ଜଉଆ ପୋକକୁ କୀଟନାଶକ ଔଷଧ ଯଥା ମେଟାସିଡ୍, ଫସ୍ଫୋମିଡାନ୍, ଆସାଟାପ୍ ବା ମୋନୋକ୍ରୋଟଫସ୍ ପକାଇ ଆୟତ୍ତ କରାଯାଇପାରେ। 1 ଲିଟର ପାଣିରେ 1.5 ମିଲିଲିଟର ଔଷଧ ବ୍ୟବହାର କରିପାରିବେ। ଆଜିକାଲି ବଜାରରେ ଦାନାଦାର ଔଷଧ ମଧ୍ୟ ମିଳୁଛି। ଗଛ ପିଛା ଥାଓଡେମିଟାନ୍ କିମ୍ବା ଡିମେଥେଟ୍ 25 ଗ୍ରାମ କରି ଓ ଫୋରେଟ୍ 12.5 ଗ୍ରାମ କରି ଗଛ ମୂଳରେ ଦେଲେ ଜଉଆ ପୋକ ଲାଗନ୍ତି ନାହିଁ। ତେବେ ବଗିଚାରେ ପ୍ରଥମେ ଗଛ ଲଗାଇବା ବେଳେ ଭଲ ବଗିଚାରୁ ପୁଆ ଆଣି ଲଗାଇବେ। ଅଣକଦଳୀଆ ରୋଗ ହୋଇଥିବା ଗଛରୁ ଏବଂ ବଗିଚାରୁ ପୁଆ ସଂଗ୍ରହ କରିବେ ନାହିଁ।
ଦର୍ଶକ ବନ୍ଧୁ, ଏବେ ଜାଣିବା ବଜାର ଦର। ଆମ ଚାଷୀ ଭାଇଟିଏ ଯେତେବେଳେ କୃଷି କ୍ଷେତ୍ରରେ ଅକ୍ଳାନ୍ତ ପରିଶ୍ରମ କରୁଛି, ନିଜର ଉତ୍ପାଦିତ ସାମଗ୍ରୀ କେତେ ଦରରେ ସେ ବିକ୍ରି କରୁଛି, ତା ପାଇଁ ଯେତିକି ଆବଶ୍ୟକ ଆମ ପାଇଁ ମଧ୍ୟ ସେତିକି ଆବଶ୍ୟକ ଯେ ଆମ ଚାଷୀ ଭାଇର ସାମଗ୍ରୀର ବଜାର ଦର କେଉଁଠାରେ କେତେ ରହିଛି। ଏହି କ୍ରମରେ ଆସନ୍ତୁ ଜାଣିନେବା ହାଟ ବଜାର ହାଲଚାଲ, ଦେଖିବା ବଜାର ଦର।
କାକୁଡ଼ିର କ୍ୱିଣ୍ଟାଲ ପିଛା ବଜାର ଦର ବାଙ୍କି ବଜାରରେ ସର୍ବନିମ୍ନ 3000 ଟଙ୍କାରୁ ସର୍ବାଧିକ 4000 ଟଙ୍କା, ବାରିପଦାଠାରେ ସର୍ବନିମ୍ନ 2000 ଟଙ୍କାରୁ ସର୍ବାଧିକ 2200 ଟଙ୍କା, ଜଟଣୀଠାରେ ସର୍ବନିମ୍ନ 1750 ଟଙ୍କାରୁ ସର୍ବାଧିକ 2600 ଟଙ୍କା ଏବଂ ମୁଖିଗୁଡ଼ାଠାରେ ସର୍ବନିମ୍ନ 1950 ଟଙ୍କାରୁ ସର୍ବାଧିକ 3600 ଟଙ୍କା ମଧ୍ୟରେ ରହିଛି। କଞ୍ଚାଲଙ୍କାର କ୍ୱିଣ୍ଟାଲ ପିଛା ବଜାର ଦର ଜଳେଶ୍ୱର ବଜାରରେ ସର୍ବନିମ୍ନ 7500 ଟଙ୍କାରୁ ସର୍ବାଧିକ 8200 ଟଙ୍କା, ସରଗିପାଲିଠାରେ ସର୍ବନିମ୍ନ 4600ରୁ ସର୍ବାଧିକ 5000 ଟଙ୍କା, ରାୟଗଡ଼ାଠାରେ ସର୍ବନିମ୍ନ 5900ରୁ ସର୍ବାଧିକ 6000 ଟଙ୍କା ଏବଂ ବାଙ୍କି ବଜାରରେ ସର୍ବନିମ୍ନ 6000 ଟଙ୍କାରୁ ସର୍ବାଧିକ 7000 ଟଙ୍କା ମଧ୍ୟରେ ରହିଛି।
ଦର୍ଶକ ବନ୍ଧୁ, କୃଷି କ୍ଷେତ୍ର ଅନେକ ଗୁଡ଼ିଏ କାରଣ ଯୋଗୁଁ ପ୍ରଭାବିତ ହୋଇଥାଏ। ତନ୍ମଧ୍ୟରୁ ଏକ ମୁଖ୍ୟ କାରଣ ହେଉଛି ପାଣିପାଗ। ସମୟ ଚକ୍ରରେ ଯେତେବେଳେ ପାଣିପାଗ ପରିବର୍ତ୍ତନ ହୋଇଥାଏ, ସେତେବେଳେ କୃଷି କରିବାର ପଦ୍ଧତି, ପ୍ରକ୍ରିୟା, ତା ସହିତ ସମୟ ମଧ୍ୟ ପରିବର୍ତ୍ତନ କରାଯାଇଥାଏ। ଆମ ଚାଷୀ ଭାଇଟିଏ ଯଦି ଏହି ପାଣିପାଗ ସମ୍ପର୍କିତ ଖବର ରଖି କୃଷି କାର୍ଯ୍ୟ କରେ, ନିଶ୍ଚିତ ଭାବରେ କ୍ଷତି କମ୍ ହୋଇଥାଏ। ଏହି କ୍ରମରେ ଆସନ୍ତୁ ଆମ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଥିବା କିଛି କୃଷି ସମ୍ପର୍କିତ ପାଣିପାଗ ଖବର ଉପରେ ନଜର ପକାଇ ନେବା।
ଅନୁମାନ କରାଯାଉଛି ରାଜ୍ୟର ପାଗ ଶୁଖିଲା ରହିବା ସହିତ ଦିନର ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆଜିର ତାପମାତ୍ରା କଳାହାଣ୍ଡିଠାରେ ସର୍ବନିମ୍ନ 27 ଡିଗ୍ରୀ ସେଲସିୟସରୁ ସର୍ବାଧିକ 41 ଡିଗ୍ରୀ ସେଲସିୟସ, ପୁରୀଠାରେ ସର୍ବନିମ୍ନ 28 ଡିଗ୍ରୀ ସେଲସିୟସରୁ ସର୍ବାଧିକ 31 ଡିଗ୍ରୀ ସେଲସିୟସ, ନୂଆପଡ଼ାଠାରେ ସର୍ବନିମ୍ନ 27 ଡିଗ୍ରୀ ସେଲସିୟସରୁ ସର୍ବାଧିକ 40 ଡିଗ୍ରୀ ସେଲସିୟସ ଏବଂ ବାଲେଶ୍ୱରଠାରେ ସର୍ବନିମ୍ନ 26 ଡିଗ୍ରୀ ସେଲସିୟସରୁ ସର୍ବାଧିକ 36 ଡିଗ୍ରୀ ସେଲସିୟସ ମଧ୍ୟରେ ତାପମାତ୍ରା ରେକର୍ଡ କରାଯାଇଛି।
ଦର୍ଶକ ବନ୍ଧୁ, ଋତୁ ଅନୁଯାୟୀ କୃଷି କ୍ଷେତ୍ର ପରିବର୍ତ୍ତନ ହୋଇଥାଏ, ଚାଷବାସର ପ୍ରକ୍ରିୟା, କୌଶଳ ଏବଂ ପଦ୍ଧତି ମଧ୍ୟ ପରିବର୍ତ୍ତନ ହୋଇଥାଏ। ଠିକ୍ ସେହିଭଳି ଯଦି ଦେଖାଯାଏ, ଖରିଫ ଋତୁରେ ମଧ୍ୟ ଚାଷବାସ ରହିଛି। କ'ଣ ଚାଷବାସ ରହିଛି, ଖରିଫ ଋତୁରେ କିଭଳି ଭାବରେ ଚାଷ କରିବାର ଆବଶ୍ୟକତା ରହିଛି, କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଏସବୁ ସମ୍ପର୍କରେ ଆମର ଚାଷୀ ଭାଇ ଭଉଣୀମାନେ ଜାଣିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଆମର ଚଳିତ ସପ୍ତାହର ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଛି ଖରିଫ ଋତୁରେ ଚାଷବାସ। ଆପଣମାନେ ଜାଣନ୍ତି, ଆମର ଫୋନ୍ ଇନ୍ କାର୍ଯ୍ୟକ୍ରମ ସବୁ ଶୁକ୍ରବାର ପ୍ରସାରିତ ହୋଇଥାଏ ଏବଂ ବିଷୟବସ୍ତୁ ମଧ୍ୟ ଆପଣମାନେ ଜାଣନ୍ତି, ଆଉ ସେଇ ବିଷୟବସ୍ତୁ ସମ୍ପର୍କରେ ହିଁ ଆପଣମାନେ ପ୍ରଶ୍ନ ପଚାରନ୍ତି। ତେବେ ଚଳିତ ସପ୍ତାହର ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଖରିଫ ଋତୁରେ ଚାଷବାସ। ଆମକୁ ଫୋନ୍ କରିବା ପାଇଁ ନମ୍ବର ହେଉଛି 06742300138। ଅନ୍ୟ ଏକ ନମ୍ବରଟି ହେଉଛି 06742300139।
ଦର୍ଶକ ବନ୍ଧୁ, ଆପଣମାନେ ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ଜାଣିଲେ, ଟେଲିଫୋନ୍ ନମ୍ବର ମଧ୍ୟ ଜାଣିଲେ। ମୁଁ ଆଶା କରୁଛି ଆପଣମାନେ ଏହି କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ସଂଖ୍ୟାରେ ଭାଗ ନେବେ। ଆଜି ସମୟ ଶେଷ ହୋଇଛି, ମୁଁ ଆପଣମାନଙ୍କ ଠାରୁ ବିଦାୟ ନେବି। ତେବେ ବିଦାୟ ନେବା ପୂର୍ବରୁ କହି ରଖିବି, ଆପଣଙ୍କୁ ଆମର କାର୍ଯ୍ୟକ୍ରମ କିଭଳି ଲାଗୁଛି ସେ ନେଇ ଆପଣ ନିଶ୍ଚୟ ଆମକୁ ମତାମତ ଜଣାଇ ଚିଠି ଲେଖନ୍ତୁ। ଆମକୁ ଚିଠି ଲେଖିବା ପାଇଁ ଠିକଣା ହେଉଛି କୃଷି ଦର୍ଶନ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମର ଇମେଲ୍ ଆଡ୍ରେସ୍ ହେଉଛି kdbbsr@hotmail.com। ଦର୍ଶକ ବନ୍ଧୁ, ଆଜି ସମୟ ଶେଷ ହୋଇଛି, ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ତେବେ କହି ରଖିବି, ଆପଣମାନେ ନିରନ୍ତର ଭାବରେ କୃଷି ଦର୍ଶନ କାର୍ଯ୍ୟକ୍ରମ ଦେଖନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଏହି ଆଶୀର୍ବାଦ ଭଲ ପାଇବା ହିଁ ଆମ ପାଇଁ ପ୍ରେରଣା। ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।